ଫଳ ମଧ୍ୟରେ ରାଜା ହେଉଛି ଆମ୍ବ। ଓଡ଼ିଶାରେ ପ୍ରଚୁର ପରିମାଣରେ ଆମ୍ବ ଉତ୍ପାଦନ ହୋଇଥାଏ। ଆମ୍ବ ପତ୍ର ପବିତ୍ରତାର ପ୍ରତୀକ। ଏଣୁ ଭାରତୀୟ ସଂସ୍କୃତିରେ ଏହି ଗଛର ମହତ୍ତ୍ୱ ଅଧିକ। ଏବେ ଅନେକ ଚାଷୀ ଆମ୍ବ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଥିଲା ବେଳେ ଏଥିରେ ସଫଳ ହୋଇଛନ୍ତି ନୂଆପଡ଼ା ଜିଲ୍ଲାର ଖଡ଼ିଆଳର ଦୁଇ ଚାଷୀ ଭାଇ। ଖଡ଼ିଆଳ ବ୍ଲକ ଖାସବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଇରାଭାଡ଼ି ଗ୍ରାମର ଦୁଇ ଭାଇ ଗଜିନ୍ଦ୍ର ମାଝୀ ଓ ଯୋଗେନ୍ଦ୍ର ମାଝୀ ଉଦ୍ୟାନ ବିଭାଗର ସହାୟତାରେ 2017ରେ ନିଜ ନିଜ ଜମିରେ ଆରମ୍ଭ କଲେ ଆମ୍ବ ଚାଷ। ପ୍ରତି ଏକରରେ 160 ଗଛ ରୋପଣ କରାଗଲା। ଆମ୍ରପଲ୍ଲୀ, ଦଶରୀ, ବାଇଗଣ ଫୁଲି, ଲାଙ୍ଗରା ଆଦି ସୁସ୍ୱାଦୁ ଆମ୍ବ ଚାରା ଯୋଗାଇ ଦେଇଥିଲେ ଉଦ୍ୟାନ ବିଭାଗ। ବିଭାଗ ତରଫରୁ 3 ବର୍ଷ ଯାଏଁ ସାର ଓ ଔଷଧ ସହ 1,20,000 ଟଙ୍କା ସହାୟତା ଯୋଗାଇଥିଲେ।
ଆମେ 2017 ମସିହାନେ ହର୍ଟିକଲଚର ଡିପାର୍ଟରୁ ଆମ୍ ଚାରା ଆଣିକରି ଲଗେଇଥିନୁ 160ଟା। ଆଉ ଏଇଟା ବି NRGS scheme ଥିଲା, ସେନେ ବି ଆମକେ ପଇସା ପତ୍ର ମାନେ ମିଳିଲା। ଆଉ 2017ରୁ 2022 ଭିତରେ ଆମେ 2 ବର୍ଷ ହେଲା ଆମ୍ ଫଲୁଛେ। ତ ଆମେ ଏଇ ବର୍ଷ 20ରୁ 25 କୁଇଣ୍ଟାଲ ଭିତରେ ଆମେ ବିକିଲୁ ନା, 40 ଟଙ୍କା କେଜି ହିସାବରେ ବିକିଛୁଁ। ଆର୍ ଏଇଟା ଆମର ଲୋକାଲ୍ ମାର୍କେଟ ଖରିଆରକେ ନେଇକରି ଆମେ କୋଚିଆ ମାନକେ ଦେଇ ଦେଉଛୁଁ। ଆର୍ ଏଇ ଭିତରେ ଆମେ ମିର୍ଚା ଆରୁ ପିଆଜ ଚାଷ ବି କରିଛୁଁ, ସେଟା ବି ଭଲ୍ ଲାଭ ହେଇଛେ।
ଅନ୍ୟ ଯୋଜନାରେ ଗଭୀର ନଳକୂପ ଖନନ କରି ଗଛରେ ପାଣିର ବ୍ୟବସ୍ଥା କରିଥିଲେ ଓ ପରିବାର ଲୋକେ ସବୁଦିନ ଯତ୍ନ ନେଉଥିଲେ। ପ୍ରଥମ 3 ବର୍ଷ ଫଳ ଆସିନଥିବା ବେଳେ ଚତୁର୍ଥ ବର୍ଷ ଅଳ୍ପ ପରିମାଣରେ ଆମ୍ବ ଫଳିଥିଲା। ଏବର୍ଷ ନୂଆପଡ଼ା ଜିଲ୍ଲାର କୌଣସି ଅଞ୍ଚଳରେ ଆମ୍ବ ଫଳିନଥିଲା ବେଳେ ଦେଶୀ ଆମ୍ବ ଦେଖିବାକୁ ସ୍ୱପ୍ନ ହୋଇଯାଇଛି। ପଡ଼ୋଶୀ ଛତିଶଗଡ଼ର ବେପାରୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପସରା ମେଲାଇଛନ୍ତି। କିଲୋ ପ୍ରତି 150ରୁ 200 ଟଙ୍କାରେ ଆମ୍ବ ବିକ୍ରି କରୁଛନ୍ତି। କିନ୍ତୁ ଏ ଦୁଇ ଭାଇଙ୍କ ବଗିଚାରେ ପ୍ରଚୁର ପରିମାଣରେ ଆମ୍ବ ଫଳିଥିଲା ବେଳେ ଶୀତଳୀକରଣର ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ବେପାରୀମାନଙ୍କୁ 40 ଟଙ୍କାରେ ବିକ୍ରି କରିଦେଉଛନ୍ତି। ସରକାର ଯଦି ସିଧାସଳଖ କିଣିବାର ବ୍ୟବସ୍ଥା କଲେ ଭଲ ଦୁଇ ପଇସା ମିଳିପାରନ୍ତା ବୋଲି ସେମାନେ କହିଛନ୍ତି।
ଆର୍ ମୁଁ 2017 ମସିହାରେ ଆମ୍ବ ବଗିଚା ଆରମ୍ଭ କରିଥିଲି ହର୍ଟିକଲଚର ଡିପାର୍ଟମେଣ୍ଟଙ୍କ ସହାୟତାରେ। ଆରୁ ମୁଁ ଏଥିରେ ପୁରା ସମ୍ପୂର୍ଣ୍ଣ ସହଯୋଗ ତାଙ୍କର ଥିଲା ବୋଲିକରି ମୁଇଁ ସଫଳ ହେଇଛେ। ଆରୁ ସେ ଆମ୍ବ ବଗିଚା ଭିତରେ ଆଜି ପର୍ଯ୍ୟନ୍ତ 2017ରୁ 2022, 5 ବର୍ଷ ଭିତରେ 2 ବର୍ଷ ହେଲା ମୋର ଆମ୍ବ ଫଲିଛେ। 20-25 କୁଇଣ୍ଟାଲ ଖଣ୍ଡେ ବିକିଲୁ ନା। ଆର୍ ମାର୍କେଟର ଟିକେ ରେଟ୍ ଏ ବର୍ଷ ଆକ୍ଚୁଆଲି ଡିମାଣ୍ଡ ଥିବା, କିନ୍ତୁ ଆମେ 40 ଟଙ୍କାରେ ଦେଉଛୁ, ଖରିଆର ନେଇକରି ଛାଡ଼ି ଦେଉଛୁ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।